ଜଳେଶପଟା କନ୍ୟାଶ୍ରମର ପରିଚାଳକ ସ୍ୱାମୀଜୀଙ୍କୁ ହତ୍ୟା ଧମକ। ଏନେଇ ସ୍ୱାମୀଜୀ ଗତକାଲି ଥାନାରେ ଏତଲା କରିଛନ୍ତି। ସୂଚନା ମୁତାବକ, କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ଜଳାଶପଟ କନ୍ୟାଶ୍ରମର ପରିଚାଳକ ସ୍ୱାମୀ ଜୀବନମୁକ୍ତାନନ୍ଦ ପରୀଙ୍କୁ କେହି ଜଣେ ଦୁର୍ବୃତ୍ତ ଫୋନ୍ରେ ହତ୍ୟା ଧମକ ସହ ଆଶ୍ରମକୁ ଉଡ଼ାଇ ଦେବାକୁ ଦେଇଛି ଧମକ। ଏନେଇ ସ୍ୱାମୀଜୀ ଗତକାଲି ତୁମୁଡ଼ିବନ୍ଧ ଥାନାରେ ଏତଲା ଦେବା ପରେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଥାନା ଅଧିକାରୀ। ସ୍ୱାମୀଜୀଙ୍କୁ ଆବଶ୍ୟକ ସୁରକ୍ଷା ଯୋଗାଇ ଦେବା ସହିତ କନ୍ୟାଶ୍ରମରେ ମଧ୍ୟ ସୁରକ୍ଷାକର୍ମୀ ମୁତୟନ କରାଯିବ ବୋଲି କହିଛନ୍ତି ଥାନା ଅଧିକାରୀ। ସ୍ୱାମୀଜୀଙ୍କ କହିବା ଅନୁସାରେ, ସେ ଗତକାଲି ପୁରୀରୁ ଆସି କନ୍ୟାଶ୍ରମରେ ପହଞ୍ଚିଥିଲେ। ସନ୍ଧ୍ୟା ପ୍ରାୟ 5ଟାରେ ଜଣେ କେହି ତାଙ୍କୁ ମୋବାଇଲକୁ କଲ୍ କରି କନ୍ୟାଶ୍ରମକୁ ଉଡ଼ାଇ ଦେବା ସହିତ ତାଙ୍କୁ ହତ୍ୟା ଧମକ ଦେଇଥିଲେ। ହେଲେ ଫୋନ୍ କଲ୍ କରିଥିବା ଦୁର୍ବୃତ୍ତ ଜଣକ ନିଜ ପରିଚୟ ପଚାରିବାରୁ ସେ ନକ୍ସଲ ସଂଗଠନର କହୁଛି ବୋଲି କହି ଫୋନ୍ କାଟି ଦେଇଥିଲେ। ଫଳରେ ସ୍ୱାମୀଜୀ ଭୟଭୀତ ହେବା ସହିତ ତୁରନ୍ତ ତୁମୁଡ଼ିବନ୍ଧ ଥାନାରେ ପହଞ୍ଚି ଏ ବାବଦରେ ଏତଲା ଦେଇଛନ୍ତି। ତେବେ ସ୍ୱାମୀଜୀ ହିନ୍ଦୁତ୍ୱ ପାଇଁ ଦୀର୍ଘ ବର୍ଷ ହେଲାଣି କାମ କରିବା ସହିତ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଉତ୍ତରାଧିକାରୀ ଭାବେ ବର୍ତ୍ତମାନ ଜଳେଶପଟା କନ୍ୟାଶ୍ରମର ପରିଚାଳକ ଦାୟିତ୍ୱ ଅଛନ୍ତି ଏବଂ କନ୍ୟାଶ୍ରମର ବିକାଶ ସହିତ ଅଞ୍ଚଳର ବିକାଶ ପାଇଁ ମଧ୍ୟ ସେ କାମ କରୁଛନ୍ତି। ତେବେ ତାଙ୍କର ଏଭଳି କାମକୁ କେହି ବିରୋଧ କରୁଥିବା ବ୍ୟକ୍ତି ଧମକ ଦେଇଥିବା ନେଇ ସେ ସନ୍ଦେହ କରୁଥିବା କହିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ 2008 ମସିହାରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଏବଂ ତାଙ୍କର ଚାରିଜଣ ଅନୁଗତଙ୍କୁ ଆଶ୍ରମ ପରିସରରେ ଦୁର୍ବୃତ୍ତମାନେ ନିର୍ମମ ଭାବେ ଗୁଳି କରି ହତ୍ୟା କରିଥିଲେ। ତେବେ ସ୍ୱାମୀଜୀଙ୍କୁ ଏଭଳି ହତ୍ୟା ଧମକ ଘଟଣା ବିଭିନ୍ନ ମହଲରେ ଆଲୋଡ଼ନ ସୃଷ୍ଟି କରିଥିଲା ବେଳେ ସ୍ୱାମୀଜୀଙ୍କୁ ଏବଂ ଆଶ୍ରମକୁ ଉଡ଼ାଇ ଦେଇଥିବା, ଉଡ଼ାଇ ଦେବାକୁ ଫୋନ୍ କଲ୍ରେ ଧମକ ଦେଇଥିବା ଦୁର୍ବୃତ୍ତକୁ ପୋଲିସ କେତେ ଦୂର ଧରିବାରେ ସଫଳ ହେଉଛି, ତାହା ଏବେ ସାଧାରଣରେ ଚର୍ଚ୍ଚା।
5:30 ବଜେ ସନ୍ଧ୍ୟା ସମୟରେ ଫୋନ୍ କଲ୍ ଆସିଲା, ଅଜ୍ଞାତ କଲ୍ଟା। ଉଠଉ ଉଠଉ ସେ କହିଲା, ତମ ଜଲେଶପଟା ଆଶ୍ରମକୁ ଆମେ ଉଡ଼େଇ ଦେବୁ 4 ଦିନ ଭିତରେ, ଆଉ ତମକୁ ବି ସମାପ୍ତ କରିଦେବୁ, ଆଉ ତୁ ବହୁତ ଉଛଲକୁଦ ହଉଛୁ, ଆଉ ବଞ୍ଚିବା ପାଇଁ ଦେବୁ ନାହିଁ ତୋତେ କହିକିରି। ସେ ଯେତେବେଳେ ତୁ କିଏ, ସେ କହିଲା मैं ନକ୍ସଲ। ଏକ କଥା ହେଉଛି, ସ୍ବାମୀଜିଙ୍କ ହତ୍ୟା ପରେ ଯେଉଁ ଚକ୍ରାନ୍ତକାରୀମାନେ ଚିନ୍ତା କରିଥିଲେ ଯେ ଲକ୍ଷ୍ମଣାନନ୍ଦକୁ ହତ୍ୟା କରିଦେଲେ ଏଠି କାମ ବନ୍ଦ ହେଇଯିବ, ହିନ୍ଦୁତ୍ୱର ପ୍ରଚାର ପ୍ରସାର ବନ୍ଦ ହେଇଯିବ, ଶଙ୍କରାଚାର୍ଯ୍ୟ କନ୍ୟାଶ୍ରମ ବନ୍ଦ କରିଦିଆଯିବ, କେହି ପଢ଼ିବା ପାଇଁ ଆସିବେ ନାହିଁ। କିନ୍ତୁ ତାପରେ ଏହାର ଯେଉଁ ଉତ୍ତରୋତ୍ତର ଉନ୍ନତି ହେଉଛି ଆଉ ହିନ୍ଦୁତ୍ୱର କାମ ଧୀରେ ଧୀରେ ପ୍ରସାରିତ ହେଉଛି, ମୁଁ ଭାବୁଛି ଯେଉଁ ବିରୋଧୀ ଗୋଷ୍ଠୀ ଯେଉଁମାନେ ଅଛନ୍ତି, ବିଧର୍ମୀମାନେ, ତାଙ୍କର କାମ ମୋତେ ଲାଗୁଛି ଯେ ସ୍ୱାମୀଜୀଙ୍କର ହତ୍ୟା ଯେଉଁମାନେ କରିଛନ୍ତି ସେଇମାନଙ୍କର ହିଁ ଏ ଚକ୍ରାନ୍ତ। ଏଇ ଯେ ସନ୍ନ୍ୟାସୀକୁ ଭୟାକ୍ରାନ୍ତ କରିଦେଲେ, ସାଧୁସନ୍ଥ ଯଦି କନ୍ଧମାଳରେ ବିଚରଣ କରିବେ ନାହିଁ, ତାହେଲେ ବିଧର୍ମୀମାନେ ସେ ତାଙ୍କ କାମ ବହୁତ ଭଲ ଢଙ୍ଗରେ କରିପାରିବେ। ସେଥିପାଇଁ କୌଣସି ପାଦ୍ରୀକୁ ଅଥବା କୌଣସି ଚର୍ଚ୍ଚକୁ ତ ଧମକ ଦିଆ ହେଉନାହିଁ, ତାହେଲେ ପୁଣି ଗୋଟେ ଆଶ୍ରମକୁ ଜଣେ ହିନ୍ଦୁ ସନ୍ନ୍ୟାସୀକୁ କାହିଁକି ଧମକ ଦିଆଗଲା?
ବାଲିଗୁଡ଼ାରୁ ସୁବ୍ରତ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।